राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ, जय श्री कृष्ण। ଆଜିକାର ଦିନଟି ପ୍ରତ୍ୟେକଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ, କଲ୍ୟାଣମୟ ହଉ। ସମସ୍ତଙ୍କ ଉପରେ ଈଶ୍ୱରଙ୍କର ଅଖଣ୍ଡ ଆଶୀର୍ବାଦ କୃପା ରହିଥାଉ। ଇତର ପ୍ରାଣୀଠାରୁ ବୃହତ ପ୍ରାଣୀ ପର୍ଯ୍ୟନ୍ତ ସମସ୍ତଙ୍କ ପ୍ରତି ବା ସମସ୍ତଙ୍କ ଉପରେ ସେଇ କରୁଣାମୟ ପରମ ପ୍ରେମମୟ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ତାଙ୍କ ଛତ୍ରଛାୟା ତଳେ ରଖନ୍ତୁ ଏବଂ ସମସ୍ତଙ୍କର ଉନ୍ନତିରେ ଉନ୍ନତି ହଉ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଭଗବାନଙ୍କୁ ଦର୍ଶନ କରିବାର ଇଚ୍ଛା କାହାର ନାହିଁ? ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ମନୁଷ୍ୟ ସମସ୍ତେ ଚାହାନ୍ତି ନା ମୁଁ ପ୍ରଭୁଙ୍କ ଦର୍ଶନ କରିବି, ପ୍ରଭୁଙ୍କ ଦର୍ଶନ ଦ୍ୱାରା ମୋ ଜନ୍ମ ଜନ୍ମାର ପାପ ସବୁ କ୍ଷୟ ହେଇଯିବ। ବହୁ ଜନ୍ମର ତପସ୍ୟାର ଫଳସ୍ୱରୂପ, ବହୁ ସାଧନାର ସିଦ୍ଧି ଫଳସ୍ୱରୂପ କେବେ କେବେ ଜୀବ ଉପରେ, ରାକ୍ଷସମାନଙ୍କ ଉପରେ, ଦେବତାମାନଙ୍କ ଉପରେ, ମନୁଷ୍ୟମାନଙ୍କ ଉପରେ ଈଶ୍ୱରଙ୍କର ସେଇ ପରମ କରୁଣାମୟ ଜଗତ ଠାକୁରଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ତେଣୁ ସମସ୍ତେ ଚାହାନ୍ତି ଯେ ମୁଁ ମୋ ପ୍ରଭୁଙ୍କୁ ଦର୍ଶନ କରିବି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତ ସେଇ ଯେଉଁ ପରମ କରୁଣାମୟ ଯେଉଁ କଲ୍ୟାଣ ଟିକକ ପାଇବା ପାଇଁ କେତେ ଯେ ସାଧୁ ସନ୍ଥ, କେତେ ଯେ ମୁନି ଋଷି, କେତେ ଯେ ଯୋଗୀ ତପି, କେତେ ଯେ ସାଧକ ଚାତକ ପରି, ଚାତକ ପକ୍ଷୀ ପରି ପ୍ରଭୁଙ୍କର ସେଇ ବାଟକୁ ଅନେଇକି ରହିଛନ୍ତି। ଆପଣ ଭକ୍ତରାଜ ଶ୍ରୀ ହନୁମାନଙ୍କ କଥା ଦେଖନ୍ତୁ ନା କାହିଁକି, ସେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ସେ କେବଳ ପ୍ରଭୁଙ୍କର ଦର୍ଶନ ଅଭିଳାଷ ନେଇକି ରହିଥାନ୍ତି। ସେ ସବୁବେଳେ ଚାହାନ୍ତି ଯେ ପ୍ରଭୁଙ୍କର ମୋ ପ୍ରତି କିଛି ଆଦେଶ ହୁଅନ୍ତା କି, ପ୍ରଭୁଙ୍କ କିଛି ମୁଁ କର୍ମ କରନ୍ତି କି, ତାଙ୍କର ଟିକେ ମୁଁ ପଦ ସେବା କରନ୍ତି କି। ଏ ହେଉଛି ଆଜ୍ଞା ହନୁମାନଙ୍କର ଇଚ୍ଛା ଅଭିଳାଷ। ଥରେ ମା ଜାନକୀ ଆଉ ଜଗତର ଠାକୁର ପରମ ପୁରୁଷ ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ହନୁମାନଜୀଙ୍କୁ କହିଲେ ଯେ ହନୁମାନ, ଆମ୍ଭେ ତୁମକୁ କିଛି ବରଦାନ କରିବା ପାଇଁ ଚାହୁଁଛୁ, ଆମେ କିଛି ତୁମକୁ ବର ଦେବା ପାଇଁ ଚାହୁଁଛୁ। ତ ହନୁମାନ କହିଲେ, ପ୍ରଭୁ ରାମଚନ୍ଦ୍ର ହେଲେ ମୋର ପିତା, ଆଉ ଜଗତ ଜନନୀ ମା ଠାକୁରାଣୀ ହେଲେ ମୋ ମା। କେବେ କୌଣସି ପୁଅ କେବେ ଚାହେଁ କି ଯେ କୌଣସି ଉପହାର ପାଇ ନିଜ ମା ବାପାଙ୍କୁ ଭୁଲିଯିବ? ତ ଠିକ୍ ସେହିପରି ହନୁମାନଙ୍କୁ କୌଣସି ବରଦାନ ପୂର୍ବକ ଉପହାରଟି ଦେବା ପାଇଁ ଭଗବାନ ରାମଚନ୍ଦ୍ର ମା ଜାନକୀ ଚାହୁଁଥିଲେ। କିନ୍ତୁ ହନୁମାନ କହିଲେ, ନା ପ୍ରଭୁ, ମୋତେ ଆପଣ କେବେ ବି ପିତୃମାତୃ କୃପାରୁ ବା ଆଶୀର୍ବାଦରୁ ବଞ୍ଚିତ କରନ୍ତୁ ନାହିଁ। ଯଦି ଆପଣଙ୍କର କିଛି ମୋତେ ଦେବାର ଇଚ୍ଛା ଅଛି ବା ଅଭିଳାଷ ଅଛି, ଯଦି ମୋତେ କିଛି ଦେବା ପାଇଁ ଆପଣ ଚାହୁଁଛନ୍ତି, ତାହେଲେ ମୋ ମୁଣ୍ଡରେ ଆପଣ ହାତ ରଖି କୁହନ୍ତୁ ଯେ ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡ ଉପରେ ରହିଥାଉ। ମୁଁ କେବଳ ଆପଣଙ୍କର ଆଶୀର୍ବାଦ ଟିକୁ ଚାହେଁ। ନା ମୋ ରାଜ୍ୟ ଦରକାର, ନା ମୋ ଧନ ଦରକାର, ନା ମୋର ବୈଭବ ଦରକାର, ନା ଐଶ୍ୱର୍ଯ୍ୟ ଦରକାର, ନା ମୁଁ କିଛି ବି ଦରକାର ନାହିଁ। କେବଳ ଆପଣଙ୍କ କରୁଣା ଟିକେ ହିଁ ମୋର ଦରକାର। ଯଦି ଆପଣଙ୍କର କରୁଣାଟି ମୋତେ ମିଳିଯାଏ, ତାହେଲେ ତାଠୁ ଶ୍ରେଷ୍ଠ ସମ୍ପତ୍ତି ମୋ ଦୁନିଆରେ କିଛି ନାହିଁ। ଯେମିତିକି ଭଗବାନଙ୍କ ରାଜସଭାରେ ମା ଜାନକୀ ଏକ ବିଶିଷ୍ଟ ମୋତିର ମାଳ ହନୁମାନଙ୍କୁ ଦେଇଥିଲେ।
ହନୁମାନ ଦେଖିଲେ ସେ ମୋତିର ମାଳରେ ବା ସ୍ଫଟିକରେ କୌଣସି ତ ଭଗବାନ ରାମଚନ୍ଦ୍ର ଦେଖାଯାଉନାହାନ୍ତି। ତେଣୁ ସେ ମାଳକୁ ଛିଣ୍ଡେଇ ପ୍ରତ୍ୟେକଟି ମୋତିକି ସେ ଭାଙ୍ଗିକି ଦେଖୁଥିଲେ ନା କୋଉଠି ମୋ ପ୍ରଭୁ ଅଛନ୍ତି। ଯେଉଁ ମୋତି ଏତେ ଦେବଦୁର୍ଲଭ, ଦେବତାମାନେ ପାଇବା ପାଇଁ ଯେଉଁ ମୋତି ସଦାସର୍ବଦା ଭଗବାନଙ୍କୁ ଜପ ଧ୍ୟାନ କରୁଛନ୍ତି, ସେଇ ମୋତିଟିକୁ ହନୁମାନଙ୍କୁ ଦିଆଗଲା। ଏ ହନୁମାନ କ'ଣ କଲେ? ପ୍ରତ୍ୟେକଟିକୁ ଭାଙ୍ଗୁଥାନ୍ତି, ଦେଖୁଥାନ୍ତି, ପୁଣି ଫିଙ୍ଗି ଦେଉଥାନ୍ତି, ଦେଖୁଥାନ୍ତି, ଭାଙ୍ଗୁଥାନ୍ତି, ପୁଣି ଫିଙ୍ଗି ଦେଉଥାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ପରସ୍ପର ଭିତରେ କୁହାକୁହି ହେଲେ, ଏ ବାନରଟା କେତେ ମୂର୍ଖ ହେଇଥିବ ନିଶ୍ଚିତ, କେତେ ଅଧମ ବାନର, କେତେ ହତଭାଗା ବାନର, ଯେଉଁ ମାଳକୁ ପାଇବା ପାଇଁ ଦେବତାମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ସାଧନାରେ ଲୀନ ହେଉଛନ୍ତି, ସେଇ ମାଳଟିକୁ ଯାଇ ଯେତେବେଳେ ହନୁମାନଙ୍କୁ ଦିଆହେଲା, ସେ ଭାଙ୍ଗିକି ଫିଙ୍ଗି ଦିଆହେଲା। ଯେତେବେଳେ ମା ଜାନକୀ ପଚାରିଲେ, ଭଗବାନ ରାମଚନ୍ଦ୍ର ପଚାରିଲେ, ରେ ହନୁମାନ, ତୁମେ କାହିଁକି ଏମିତି ଭୁଲ କରୁଛ? ସଙ୍ଗେ ସଙ୍ଗେ ହନୁମାନ କହିଦେଇଥିଲେ, କ୍ଷମା କରିବେ ପ୍ରଭୁ, କ୍ଷମା କରିବେ ମାତା, ଯେଉଁ ସ୍ଫଟିକରେ ବା ଯେଉଁ ହୀରାରେ ବା ଯେଉଁ ମୋତିରେ ମୋ ପ୍ରଭୁ ନାହାନ୍ତି, ସେ ସ୍ଫଟିକ ମୋର କ'ଣ ଦରକାର ହେବ? ଏଭଳିଆ ପଦାର୍ଥ ମୋର କୌଣସି ଆବଶ୍ୟକ ନୁହେଁ, ମୁଁ କୌଣସି କାମରେ ଲାଗିବ ନାହିଁ। ଯଦି ଆପଣଙ୍କର ଦେବାର ଅଛି, ଆପଣ ଏମିତି ଗୋଟେ ଜିନିଷ ଦିଅନ୍ତୁ ଯେଉଁଥିରେ ମୁଁ ପ୍ରଭୁଙ୍କୁ ନିତ୍ୟ ଦର୍ଶନ କରିପାରୁଥିବି, ମୋ ପିତାମାତାଙ୍କୁ ନିତ୍ୟ ଦର୍ଶନ କରିପାରୁଥିବି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଯୋଉଠି ଭଗବାନ ରାମଚନ୍ଦ୍ର ଥିବେ, ମୋର ସେଇ ଜିନିଷଟା ହିଁ ଦରକାର। ତେଣୁ କିଛି କିଛି ଶାସ୍ତ୍ରକାର ମାନେ କହନ୍ତି ନା, ଯୋଉଠି ରାମ ସେଇଠି ହିଁ ଅଯୋଧ୍ୟା। ତେଣୁ ଯୋଉଠି ରାମ ସେଇଠି ଅଯୋଧ୍ୟା, ଅର୍ଥାତ୍ ଅଯୋଧ୍ୟା ଯେଉଁଠି ଭଗବାନ ରାମଚନ୍ଦ୍ର ମଧ୍ୟ ସେଇଠି। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତ ଠିକ ଏମିତି ଗୋଟେ ଇଚ୍ଛା ବା ଅଭିଳାଷ ଥିଲା ନା କାହାର? ଦେବଙ୍କ ଦେବ ମହାଦେବ, ଯିଏ ହେଲେ ଅନାଦି ପୁରୁଷ, ନା ତାଙ୍କର ଆଦ୍ୟ ଅଛି ନା ପ୍ରାନ୍ତ ଅଛି। ସେ କେବେ ସୃଷ୍ଟି ହେଇଥିଲେ କାହାକୁ ବି ଗୋଚର ନାହିଁ, ତାଙ୍କୁ କେବେ ବିଲୟ ହେବ ଏ କଥା ବି ମଧ୍ୟ କାହାକୁ ଗୋଚର ନାହିଁ। ବୋଲ ଦେବାଦେବ ମହାଦେବ ଶିବ ଶଙ୍କର କି ଜୟ। ତେଣୁ ସେଇ ମହାଦେବଙ୍କ କଥା ଆଜ୍ଞା ଟିକେ ଆଲୋଚନା କରିବା। ମହାଦେବ ହେଲେ ଭଗବାନ ରାମଚନ୍ଦ୍ର ମା ଜାନକୀଙ୍କର ପରମ ସେବକ, ପରମ ତପସ୍ୱୀ। ଯେତେବେଳେ ଦେଖନ୍ତୁ ନା କାହିଁକି ମହାଦେବ ଯୋଗନିଷ୍ଠ ହୁଅନ୍ତି, ସେ କେବଳ ଯୋଗ ମାଧ୍ୟମରେ ରାମ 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 ସେ ଜପ କରନ୍ତି। ସେ ରାମ ନାମରେ ଏତେ ହଜିଯାଆନ୍ତି ଦେବାଦେବ ମହାଦେବ ଭୋଳାନାଥ, ତାଙ୍କୁ ଅନ୍ୟ କିଛି ଦେଖାଯାଏ ନାହିଁ। ପ୍ରତ୍ୟେକଟି ଶ୍ୱାସରେ, ପ୍ରତ୍ୟେକଟି ନିଶ୍ୱାସରେ ସେ ଭଗବାନ ରାମଚନ୍ଦ୍ରକୁ ହିଁ ଦର୍ଶନ କରନ୍ତି। ତ ଠିକ ସେମିତି ଇଏ ହେଉଛି ସେ ଭଗବାନ ରାମଚନ୍ଦ୍ରଙ୍କର ପ୍ରଭୁଙ୍କର ବାଲ୍ୟଲୀଳା। ଭଗବାନ ରାମଚନ୍ଦ୍ର ଆଉ ତିନି ଠାକୁର ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ମର୍ତ୍ତମଣ୍ଡଳକୁ ଜନ୍ମ ନେଇଛନ୍ତି, ଛୋଟ ଛୋଟ ବାଳକ ହେଇଛନ୍ତି। ତାର କିଛି ଦିନ ପରେ ମଧ୍ୟ ଦେବାଦେବ ମହାଦେବ ଏକାଦଶ ରୁଦ୍ର ଅବତାର ରୂପରେ ଶ୍ରୀ ହନୁମାନ ରୂପେ ସଂସାରକୁ ଆସିଛନ୍ତି। ମହାଦେବଙ୍କର ପରମ ଇଚ୍ଛା ହେଉଛି ସେ ଟିକେ ସେ ବାଲ୍ୟ ରୂପେ ପ୍ରଭୁଙ୍କୁ ଦର୍ଶନ କରନ୍ତେ କି ତାଙ୍କ ଜୀବନଟା ଧନ୍ୟ ହେଇଯାନ୍ତା। ଆଉ ସେଇ ମହାଦେବଙ୍କ ପାଖରେ ଯେଉଁ ମାଙ୍କଡ଼ଟି ଦେଖୁଛନ୍ତି ଆପଣମାନେ, ଯେଉଁ ବାନରଟି ଆପଣମାନେ ଦେଖୁଛନ୍ତି, ତାକୁ ତ ଆପଣମାନେ ପ୍ରାୟ ସମସ୍ତେ ହିଁ ଜାଣିଥିବେ। ସେ ହେଲେ ଆଜ୍ଞା ସଙ୍କଟ ମୋଚନ ହନୁମାନ। ଆଉ ସଙ୍କଟ ମୋଚନ କହିଲେ କେବଳ ହନୁମାନ କି ବୁଝାଯାଏ ଦୁନିଆରେ। ସର୍ବ ଦେବାଦେବୀଙ୍କର ସଙ୍କଟ ମୋଚନ ଯଦି କଲାବାଲା କେହି ହେଲେ ସିଏ ହେଲେ ରୁଦ୍ର ଅବତାର ହନୁମାନ। ତେଣୁ ପ୍ରତ୍ୟେକ ଦେବାଦେବୀ ବିପଦରେ ପଡ଼ିଲେ ଶ୍ରୀ ହନୁମାନଜୀଙ୍କୁ ସ୍ମରଣ କରନ୍ତି। ଏକଥା ତ ଆପଣ ସମସ୍ତେ ଜାଣିଥିବେ। ପ୍ରଭୁଙ୍କର ମାନେ ଦେବାଦେବ ମହାଦେବ ପ୍ରଭୁଙ୍କର ତ ପ୍ରବଳ ଇଚ୍ଛା ସେ ପ୍ରଭୁଙ୍କୁ ରାମଙ୍କୁ ଦର୍ଶନ କରିବେ। ତେଣୁ କ'ଣ କଲେ ନା ସିଏ ହନୁମାନଙ୍କୁ ଗୋଟେ ଛୋଟ ମାଙ୍କଡ଼ଟେ କରିଦେଲେ, ଆଉ ସିଏ ଗୋଟେ ମାଙ୍କଡ଼ିଆ ସାଜିଲେ ଏବଂ ମାଙ୍କଡ଼ିଆ ସାଜି ହାତରେ ଗୋଟେ ସେ ଡମ୍ବୁରୁ ଧରି ଅଯୋଧ୍ୟା ପଟକୁ ଅଗ୍ରସର ହେଲେ ଏବଂ ରାଜବାସ ନିକଟରେ ସେ ଡମ୍ବୁରୁକୁ ବଜାଇଲେ। ଆଉ ଡମ୍ବୁରୁ ବଜାଇ ବଜାଇ ସେ ଗୀତ ଗାଇ ମାଙ୍କଡ଼କୁ ନଚେଇବାକୁ ଲାଗିଲେ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ତ ସେ ରାଜବାସ ଉପରେ ଚାରିଜଣ ଦେବସ୍ୱରୂପ ବା ଦେବତା ବା ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଚାରି ଠାକୁର ସେ ରାଜବାସ ଉପରେ ଥିଲେ।
ସେମାନେ ଯେତେବେଳେ ଦେଖିଲେ ଯେ ଜଣେ ମାଙ୍କଡ଼ଟେ ଆସି ମାଙ୍କଡ଼କୁ ନଚଉଛନ୍ତି, ଗୀତ ଗାଇ ନଚଉଛନ୍ତି, ସେ ଗୀତର ତାଳେ ତାଳେ ସେ ମାଙ୍କଡ଼ ନାଚୁଛନ୍ତି, ରାମ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ସେ କହିଲେ ଯେ ମୁଁ ସେ ମାଙ୍କଡ଼ିଆର ନାଚ ଦେଖିବାକୁ ଯିବି। ତେଣୁ ତାଙ୍କ ମା ସହିତ, ତାଙ୍କ ବାପା ସହିତ ସେ ତଳକୁ ଓହ୍ଲାଇ ଆସିଲେ ଏବଂ ଦେବାଦେବ ମହାଦେବ ଭଗବାନ ରାମଚନ୍ଦ୍ରକୁ ଦେଖି ନିଜ ହୃଦୟ ଭିତରେ ପ୍ରଣିପାତ କଲେ। ଆଉ ଏକାଦଶ ରୁଦ୍ର ଅବତାର ଶ୍ରୀ ହନୁମାନ ମଧ୍ୟ ତାଙ୍କ ହୃଦୟ ମଧ୍ୟରେ ପ୍ରଭୁ ରାମଙ୍କୁ ଦର୍ଶନ କଲେ। ଭକ୍ତ ଆଉ ଭଗବାନଙ୍କର ମିଳନ ଏତେ ସୁନ୍ଦର, ଏତେ ମାଧୁର୍ଯ୍ୟମୟ, ଏତେ ସୁଖକର, ତାହା କଥା ଆକାରରେ କେବେ କହି ହୁଏ ନାହିଁ। କେବଳ ଅନୁଭବ ପୁରୁଷ ହିଁ, ଅନୁଭବୀ ପୁରୁଷ ହିଁ ତାକୁ ଅନୁଭବ କରି କହିପାରିବେ ବା ଜାଣିପାରିବେ ଯେ ଭଗବାନ ଆଉ ଭକ୍ତର ମିଳନ କେତେ ସୁନ୍ଦର, କେତେ କଲ୍ୟାଣମୟ, କେତେ ଶୁଭଦାୟକ। ବହୁ ଜନ୍ମ ଜନ୍ମର ତପସ୍ୟାର ଫଳସ୍ୱରୂପ ଭକ୍ତ ଭଗବାନଙ୍କର ମେଳ ହୋଇଥାଏ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ଏମିତି ଭଗବାନ ମହାଦେବ ହନୁମାନଙ୍କୁ ନେଇ ନାଚ କୀର୍ତ୍ତନ କରୁଥାନ୍ତି। ସେ ମାଙ୍କଡ଼ ଉପରେ ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଏମିତି ମନ ଲାଗିଗଲା ଯେ ସେ ମାଙ୍କଡ଼କୁ ସେ କିଣିବାକୁ ଚାହିଁଲେ। କିନ୍ତୁ ମହାଦେବ ଉପର ମନରେ କହିଲେ, ନା ନା, ମୁଁ ଏ ମାଙ୍କଡ଼କୁ ତ ବିକି ପାରିବି ନାହିଁ, କାରଣ ମାଙ୍କଡ଼କୁ ବିକିଲେ ମୁଁ କେମିତି ମାନେ ପେଟ ପୋଷିବି? ତ ରାମ କହିଲେ, ମୋ ବାପାଙ୍କ ପାଖରୁ ମୁଁ ଏତେ ପଇସା ଆଣିକି ଆପଣଙ୍କୁ ଦେବି ଯେ ଆପଣ ସେ ପଇସାକୁ ଆପଣ ସାରିପାରିବେ ନାହିଁ ସାରା ଜୀବନ ଖର୍ଚ୍ଚ କଲେ ବି, ତଥାପି ମୋତେ ମାଙ୍କଡ଼ଟା ଦେଇଦିଅନ୍ତୁ। ମହାଦେବଙ୍କର ପ୍ରକୃତ ତ ଇଚ୍ଛା ଥିଲା ଯେ ବାଲ୍ୟ ରୂପେ ସେ ଭଗବାନ ରାମଚନ୍ଦ୍ର ସେ ଦର୍ଶନ କରିବେ, ଆଉ ଦର୍ଶନ ମଧ୍ୟ ହେଇଗଲା। ତାପରେ ସେ ମାଆଙ୍କ ପାଖରେ ଭଗବାନ ରାମଚନ୍ଦ୍ର ଅଳି କଲେ ଯେ ମୁଁ ଏ ମାଙ୍କଡ଼ଟା କିଣିବି। ମା କହିଲେ, ନା ନା, ମାଙ୍କଡ଼ କିଏ ରଖନ୍ତି? ମାଙ୍କଡ଼ ଆମ ଭଳିଆ ରାଜା, ରାମ ଭଳିଆ ପୁରା ରାଜପୁରୁଷ, ଆମେ ହେଲେ କ୍ଷତ୍ରିୟ ଲୋକ, ଆମେ ରାଜା ଘର ଲୋକ, ଆମେ ମାଙ୍କଡ଼ଟା ନେଇକି କ'ଣ କରିବା? କିନ୍ତୁ ଭଗବାନ ରାମଚନ୍ଦ୍ର ଜାଣିଥିଲେ ଯେ ସେ ମାଙ୍କଡ଼ଟା କିଏ, ତାଙ୍କୁ ଅଗୋଚର ନଥିଲା। କାରଣ ରାମଙ୍କ ଭିତରେ ଯିଏ ଅଛନ୍ତି, ହନୁମାନଙ୍କ ଭିତରେ ମଧ୍ୟ ସିଏ ଅଛନ୍ତି। ଦେଖିବାକୁ ଦୁଇଟା ତ ସ୍ୱରୂପ ଅଲଗା ଅଲଗା, ଜଣେ ମାଙ୍କଡ଼ ଆଉ ଜଣେ ମନୁଷ୍ୟ ରୂପ ନେଇଛନ୍ତି, କିନ୍ତୁ ତାଙ୍କର ସେ ଆତ୍ମା ପରମାତ୍ମା ଏକ ଏବଂ ଅଭିନ୍ନ। ତେଣୁ ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଶେଷରେ ଭଗବାନ ରାମଚନ୍ଦ୍ରଙ୍କ ଜିଦ୍ ଆଗରେ ତାଙ୍କ ମା ମାନେ ହାରିଗଲେ ଏବଂ ମାଙ୍କଡ଼ଟିକୁ ରଖିନେଲେ। ମହାଦେବ ଦୁଃଖ ମନରେ, କଷ୍ଟ ମନରେ ସେ ମାଙ୍କଡ଼କୁ ଭଗବାନ ରାମଚନ୍ଦ୍ରଙ୍କ ହାତରେ ଦେଇ ନିଜ ବାଟରେ ଚାଲିଗଲେ। ବୋଲେ ସିଆବର ରାମଚନ୍ଦ୍ର କି ଜୟ। ଦେଖନ୍ତୁ, ଭକ୍ତ ଅଧୀର ହେଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆଉ ଭଗବାନ ମଧ୍ୟ ଅଧୀର ହେଉଛନ୍ତି ନିଜ ପ୍ରଭୁଙ୍କୁ, ପ୍ରଭୁ ନିଜେ ପ୍ରଭୁ ହେଇ ମଧ୍ୟ ତାଙ୍କ ଭକ୍ତଙ୍କୁ ଦର୍ଶନ କରିବା ପାଇଁ। କେତେ ସୁନ୍ଦର କଥା! ଏ ହେଉଛି ହରିହରଙ୍କର ମିଳନ। ଆଉ ହରି ଏବଂ ହରର ମିଳନ ଦୁନିଆରେ ସବୁଠୁ ସୁନ୍ଦର। ୟାଠୁ ସୁନ୍ଦର ଜିନିଷ ସଂସାରରେ କିଛି ନାହିଁ। ତେଣୁ ଯେଉଁଠି ଭକ୍ତି ଥାଏ ସେଠି ଭଗବାନ ଆପେ ଆପେ ଆସିଯାଆନ୍ତି, ଆଉ ଯେଉଁଠି ଭଗବାନ ଆସନ୍ତି ସେଠି ମଧ୍ୟ ଭକ୍ତି ରହିଥାଏ। ତେଣୁ ଉଭୟ ଉଭୟଙ୍କର ପରିପୂରକ। ତାହେଲେ ମହାଦେବ ଦେଖନ୍ତୁ କେତେ ଚତୁର, କେତେ ଜ୍ଞାନୀ, କେତେ ବିଜ୍ଞ, କେତେ ବଡ଼ ତପସ୍ୱୀ, କେତେ ବଡ଼ ଯୋଗୀ, କେତେ ବଡ଼ ପ୍ରଭୁ ଭକ୍ତ। ସେ ବାଲ୍ୟକାଳରୁ ହିଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ପ୍ରଭୁଙ୍କ ଦର୍ଶନ ପାଇ ନିଜ ଜୀବନକୁ ଧନ୍ୟ କଲେ। ଠିକ୍ ସେହିପରି ଭଗବାନ ରାମଚନ୍ଦ୍ର ମଧ୍ୟ ସବୁବେଳେ ଦେବାଦେବ ମହାଦେବଙ୍କୁ ଧ୍ୟାନ କରନ୍ତି। କାରଣ ୟା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛି ଯେ ହରି ଏବଂ ହର ଏକ ଏବଂ ଅଭିନ୍ନ, ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଯେହେତୁ ତାଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ତେଣୁ ଉଭୟ ଉଭୟଙ୍କ ପ୍ରତି ସଦାସର୍ବଦା ଆକର୍ଷଣ ହୁଅନ୍ତି ଯେ କେମିତି ଭକ୍ତ ଚାହେଁ କେମିତି ମୁଁ ଭଗବାନଙ୍କୁ ଦର୍ଶନ କରନ୍ତି, ଆଉ ଭଗବାନ ଚାହାନ୍ତି କେମିତି ମୁଁ ଭକ୍ତ ପାଖରେ ଦର୍ଶନ ଦିଅନ୍ତି। ତେଣୁ ଏ ତ ହେଉଛି ସୁନ୍ଦର କଥା, ଇଏ ହେଉଛି ରାମଙ୍କ କଥା। ତେଣୁ ରାମଙ୍କ କଥା ଆପଣ ଯେତେ ଶୁଣିବେ ସେତେ ମଧୁର, ରାମଙ୍କ କଥା ଆପଣ ଯେତେ ପ୍ରଚାର କରିବେ ଆପଣ ସେତେ ମଧୁରତା ପାଇବେ। ତେଣୁ ରାମ ନାମଠୁ ନାମ ସଂସାରରେ କିଛି ନାହିଁ ଆଜ୍ଞା। ଯଦି ଜଗତରେ କିଛି ଗୋଟେ ସୁନ୍ଦର ନାମ ଥାଏ, ସେ ହେଉଛି ରାମକୃଷ୍ଣଙ୍କର ନାମ। ରାମକୃଷ୍ଣଠୁ ନାମଠୁ ବଳି ସୁନ୍ଦର ନାମ ସଂସାରରେ କିଛି ବି ନାହିଁ। ଆପଣ ଯେତେ ବି ବିଦ୍ୟା ଅର୍ଜନ କରନ୍ତୁ ନା କାହିଁକି, ଯେତେ ବି ଜ୍ଞାନ ଅର୍ଜନ କରନ୍ତୁ ନା କାହିଁକି, ୟାଠୁ ଶ୍ରେଷ୍ଠ ନାମ ସଂସାରରେ କିଛି ବି ନାହିଁ। ତେଣୁ ଭଗବାନ ରାମ କୁହନ୍ତୁ ବା କୃଷ୍ଣ କୁହନ୍ତୁ କିମ୍ବା ଶିବ କୁହନ୍ତୁ ବା ହନୁମାନ କୁହନ୍ତୁ, ଏମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଏମାନେ କେବଳ ଦେଖିବା ପାଇଁ ଜଣେ ଭଗବାନ ଆଉ ଜଣେ ସେବକ।
ବାସ୍, ଏତିକି ଲୋକାଚାର ଦୃଷ୍ଟିକୋଣ ଦେଖିବା ପାଇଁ ଗଲେ। ବାସ୍ତବ ରୂପରେ ଦେଖିବା ପାଇଁ ଗଲେ ଏମାନଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ, ଏକ ଏବଂ ଅଭିନ୍ନ। ଇଏ ତ ହେଉଛି ଆଜ୍ଞା ପ୍ରେମ କଥା, ଇଏ ହେଉଛି ତ ଭଗବାନ ଶ୍ରୀକୃଷ୍ଣଙ୍କ କଥା, ଇଏ ହେଉଛି ଭଗବାନ ରାମଚନ୍ଦ୍ର କଥା। ତେଣୁ ଭଗବାନଙ୍କ ରାମଚନ୍ଦ୍ର କଥା ଶୁଣିଲେ ବହୁ ଜନ୍ମ ଜନ୍ମାନ୍ତର ପାପ ନାଶ ହେଇଯାଏ, ମନୁଷ୍ୟ ଜୀବମୁକ୍ତି ଲାଭ କରେ, ଅନ୍ତିମରେ ସେ ଯାଇ ବୈକୁଣ୍ଠ ଧାମରେ ବସେ। ବୋଲ ସିୟାବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।